ରବିବାର ଏନକାଉଣ୍ଟର ପରେ ସୋମବାର ସର୍ଚ୍ଚ ଅପରେସନ। ଜମ୍ମୁ ଓ କଶ୍ମୀରରେ ସବୁଠୁ ବଡ଼ ଅପରେସନ ଆରମ୍ଭ କରିଛି ସେନା। ଆତଙ୍କବାଦୀଙ୍କ ସନ୍ଧାନରେ ତନ୍ନ ତନ୍ନ ଯାଞ୍ଚ କରୁଛନ୍ତି ଯବାନ। ଦକ୍ଷିଣ କଶ୍ମୀରର ପୁଲୱାମାର 12ରୁ ଅଧିକ ଗାଁରେ ତଲାସି ଅଭିଯାନ ଜାରି ରହିଛି। ସିଆର୍ପିଏଫ୍ ଏବଂ ରାଜ୍ୟ ପୋଲିସର ମିଳିତ ଟିମ୍ ଅଞ୍ଚଳକୁ ଘେରି ରହିଛନ୍ତି। ତେବେ ଲୁଚି ରହିଥିବା ଆତଙ୍କବାଦୀଙ୍କୁ ଧରିବା ସହ କଶ୍ମୀରରେ ହେବାକୁ ଥିବା ହିଂସା ଘଟଣାକୁ ରୋକିବା ନେଇ ଏହି ଅପରେସନ ଆରମ୍ଭ ହୋଇଥିବା କୁହାଯାଉଛି। ପୁରା ଆକ୍ସନ ମୁଡ୍ରେ ଯବାନ, ଗଳି କନ୍ଦିରେ ସୁରକ୍ଷାକର୍ମୀ। ଏ ଦୃଶ୍ୟ ହେଉଛି ଜମ୍ମୁ ଓ କଶ୍ମୀରର ପୁଲୱାମା ଅଞ୍ଚଳର। ଏ ଅଞ୍ଚଳରେ ସୋମବାର ସକାଳୁ ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି ଯବାନ। ସିଆର୍ପିଏଫ୍ ଏବଂ ରାଜ୍ୟ ପୋଲିସର ମିଳିତ ଟିମ୍ ଗଠନ ହୋଇ ଆରମ୍ଭ ହୋଇଛି ତଲାସି। ଜିଲ୍ଲାର ପୁଟରିଗମ, ରାଜପୁରା, ରୋହମୁ, ଗୁର୍ସୁ ଏବଂ ଫାର୍ସିପୁରା ଅଞ୍ଚଳରେ ମୁତୟନ ହୋଇଛନ୍ତି ସୁରକ୍ଷା ବାହିନୀ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ତଥ୍ୟକୁ ଆଧାର କରି ଆରମ୍ଭ ହୋଇଛି ଏହି ଅପରେସନ। ପୁଲୱାମାର 20ରୁ ଅଧିକ ଗାଁରେ ତଲାସି ଚଳାଇଛନ୍ତି ଯବାନ।
जब से बुरहान वानी मारा गया तब से पुलवामा जो है साउथ कश्मीर में आतंकवाद का गढ़ बन गया हुआ है। सबसे ज़्यादा घटनाएं इसी इलाके से हो रही हैं, सबसे ज़्यादा आतंकवादी जो हैं इसी इलाके में छुपे हुए हैं। बड़ा लाजमी है कि उनको ढूंढ निकाला जाए और उनको एलिमिनेट किया जाए। ये ऑपरेशन ऑल आउट का इम्पोर्टेंट हिस्सा है और ये जो सर्च एंड कॉर्डन ऑपरेशन चल रहा है इसका मकसद यही है कि उस इलाके को टेररिज्म से फ्री करना।
ପୁଲୱାମାର ଏହି ସମସ୍ତ ଅଞ୍ଚଳକୁ କର୍ଡନ କରାଯାଇଛି। ସ୍ଥାନୀୟ ବାସିନ୍ଦାଙ୍କୁ ସୁରକ୍ଷା ଯୋଗାଇବା ପାଇଁ ବନ୍ଦୋବସ୍ତ ହୋଇଛି। ଅତ୍ୟାବଶ୍ୟକ କାମ ବିନା ଘରୁ ନ ବାହାରିବାକୁ ଲୋକଙ୍କୁ କୁହାଯାଇଛି। ମୁଖ୍ୟତଃ ଅଞ୍ଚଳରେ ବୃଦ୍ଧ ଏବଂ ଶିଶୁଙ୍କ ସୁରକ୍ଷାକୁ ଦିଆଯାଇଛି ଅଧିକ ଗୁରୁତ୍ୱ। ଅଞ୍ଚଳରେ ଏକାଧିକ ଆତଙ୍କବାଦୀ ଲୁଚି ରହିଥିବା ନେଇ ସୂଚନା ମିଳିଛି, ଯାହାପରେ ଆରମ୍ଭ ହୋଇଛି ଏହି ଅପରେସନ। ଗତ ରବିବାର ଦିନ ଏନକାଉଣ୍ଟର ପରେ ସର୍ଚ୍ଚ ଅପରେସନକୁ ଜୋରଦାର କରିଛି ସେନା। କଶ୍ମୀରରେ ରବିବାର ହୋଇଥିଲା ଏକ ବଡ଼ ଧରଣର ଏନକାଉଣ୍ଟର। ବହୁଦିନରୁ ୱାଣ୍ଟେଡ୍ ଥିବା 3 ଜଣ ଆତଙ୍କବାଦୀଙ୍କୁ ନିପାତ କରିଥିଲା ସେନା। ବାନ୍ଦିପୁରାରେ ଆତଙ୍କବାଦୀଙ୍କ ଗତିବିଧି ନେଇ ସୂଚନା ମିଳିଥିଲା, ଯାହାପରେ ଲଞ୍ଚ ହୋଇଥିଲା ଅପରେସନ। ଲସ୍କର ଏ ତୋଇବାର ଏହି 3 ଜଣ ଆତଙ୍କବାଦୀ ଗତ କିଛି ବର୍ଷ ଧରି କଶ୍ମୀରରେ ଆତଙ୍କ ଖେଳାଇଥିଲେ। କୁହାଯାଉଛି, ଯୁବପିଢ଼ିଙ୍କୁ ଆତଙ୍କବାଦ ରାସ୍ତାରେ ନେବା ପାଇଁ ଏମାନେ ବିଧିବଦ୍ଧ ଯୋଜନା ପ୍ରସ୍ତୁତ କରିଥିଲେ। ମୁଖ୍ୟ ସ୍ରୋତରୁ ଦୂରରେ ରଖିବା ପାଇଁ ଆତଙ୍କର ଆକାଂକ୍ଷାଠୁ ଏମାନଙ୍କୁ ମିଳୁଥିଲା ଇସାରା, ଆଉ ତାପରେ କଶ୍ମୀରର ନିରୀହ ଲୋକଙ୍କୁ ଟାର୍ଗେଟ କରାଯାଉଥିଲା। ବାନ୍ଦିପୁରାରେ ଏନକାଉଣ୍ଟର ପରେ ଏମାନଙ୍କଠୁ ମିଳିଥିଲା ବିପୁଳ ମାତ୍ରାରେ ଅସ୍ତ୍ରଶସ୍ତ୍ର ଓ ଗୋଳାବାରୁଦ। ଏହି ଅସ୍ତ୍ରଶସ୍ତ୍ର କଶ୍ମୀରରେ ହିଂସା ବଢ଼ାଇବା ପାଇଁ ବ୍ୟବହାର ହୋଇଥାନ୍ତା। ଅନ୍ୟପଟେ ଗତକାଲିର ଅପରେସନରେ ଜଣେ ରାଇଫଲ ମ୍ୟାନ୍ ଶିବେ କୁମାର ଶହୀଦ ହୋଇଛନ୍ତି। ବୀରତ୍ୱର ସହ ଆତଙ୍କୀଙ୍କ ମୁକାବିଲା କରିଥିଲେ ଶିବେ। ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅନ୍ତିମ ସଂସ୍କାର କରାଯାଇଛି।
Intelligence, human intelligence of presence of some terrorist, Pakistan terrorist in general area Chanadati and Danna forest. Operation was launched. A patrol party of 27 Rashtriya Rifles had a contact, a gunfight. And finally, we were able to eliminate 3 Pakistani terrorists. In this operation, we lost a brave heart, Rifleman Shive Kumar of 15 Jammu and Kashmir Light Infantry.
ସେହିପରି ସୋପିଆନ ଜିଲ୍ଲାରେ ମଧ୍ୟ ପୋଲିସ ଉପରକୁ ଗୁଳିମାଡ଼ କରି ଫେରାର ହୋଇଯାଇଛନ୍ତି ଆତଙ୍କବାଦୀ। ସୋପିଆନ ଲାଡି ଇମାମ ସାହାବ ଗାଁରେ ଲୁଚି ରହିଥିଲେ ଆତଙ୍କୀ। ତେବେ ସେନାର ଅପରେସନ ଆରମ୍ଭ ପରେ ପାଲଟା ଗୁଳି କରି ସେଠୁ ଫେରାର ହୋଇଯାଇଥିଲେ କିଛି ଆତଙ୍କୀ।
अभी डिटेल ज़्यादा मेरे पास नहीं है, एनकाउंटर चल रहा है, 2-3 टेररिस्ट की खबर है और सिक्योरिटी फोर्सेस और पुलिस काम कर रही है, उसमें जब रिजल्ट आएगा बता दूँ।
ପୋଲିସ ଦ୍ୱାରା ଆତଙ୍କବାଦୀଙ୍କ ପରିବାର ଲୋକଙ୍କୁ ପଚରାଉଚରା ପରେ ଆତଙ୍କବାଦୀଙ୍କ ନୂଆ ଷ୍ଟ୍ରାଟେଜି, ପରିବାର ବଦଳରେ ପରିବାର, ନିଜ ପରିବାର ଲୋକଙ୍କ ବଦଳରେ ପୋଲିସଙ୍କ ସମ୍ପର୍କୀୟଙ୍କୁ ଅପହରଣ। କଶ୍ମୀର ଇତିହାସରେ ପ୍ରଥମ ଥର ପାଇଁ ଘଟିଥିବା ଏହି ଘଟଣା ରାଜ୍ୟ ପୋଲିସ ପାଇଁ ସୃଷ୍ଟି କରିଛି ବଡ଼ ଚ୍ୟାଲେଞ୍ଜ। ତେବେ ଆତଙ୍କବାଦୀ ପରିବାର ଲୋକଙ୍କୁ ପୋଲିସ ଛାଡ଼ିବା ପରେ ପୋଲିସଙ୍କ ସମ୍ପର୍କୀୟଙ୍କୁ ମୁକ୍ତ କରିଥିଲେ ଆତଙ୍କବାଦୀ। ଆସନ୍ତୁ ଦେଖିବା କାହିଁକି ଏବଂ କେଉଁ ପରିସ୍ଥିତିରେ ଘଟିଥିଲା ଏହି ଘଟଣା।
ଆତଙ୍କବାଦୀଙ୍କ ନୂଆ ଷ୍ଟ୍ରାଟେଜି, ପରିବାର ବଦଳରେ ପରିବାର। ଆତଙ୍କୀଙ୍କ ପରିବାର ଲୋକଙ୍କୁ ପୋଲିସର ପଚରାଉଚରା ପରେ ଅପହରଣ ହୋଇଥିଲେ ପୋଲିସଙ୍କ ସମ୍ପର୍କୀୟ। ଆତଙ୍କବାଦୀଙ୍କ ଏହି କାରନାମା ଉଡ଼ାଇ ଦେଇଥିଲା ରାଜ୍ୟ ପୋଲିସର ହୋସ୍। ଖୋଲାଖୋଲି ଭାବେ କାଶ୍ମୀର ପାଇଁ ସୃଷ୍ଟି କରିଥିଲା ଚ୍ୟାଲେଞ୍ଜ। କିପରି ଫେରାଇ ଅଣାଯିବ ଅପହୃତ ସମ୍ପର୍କୀୟଙ୍କୁ, ସେ ନେଇ ଚାଲିଲା ଅଙ୍କକଷା। ତେବେ ସମୟ ବିତିବା ସହ ଆତଙ୍କୀଙ୍କ ଡେଡଲାଇନ୍ ବି ଗଡ଼ି ଚାଲିଥିଲା। ଗୋଟିଏ ପଟେ ଆତଙ୍କବାଦୀଙ୍କ କାରନାମା ଏବଂ ଅନ୍ୟପଟେ ସାମ୍ନାକୁ ଆସିଥିଲା ପୋଲିସଙ୍କ ପରିବାର ଲୋକଙ୍କ କରୁଣ ନିବେଦନ। ସୋସିଆଲ ମିଡିଆରେ ଘୁରି ବୁଲିବାକୁ ଲାଗିଲା ପରିବାର ଲୋକଙ୍କ ବିନୀତ ନିବେଦନ। କିଏ ନିଜ ପୁଅକୁ ହରାଇ ନେହୁରା ହେଉଥିଲା ତ ପୁଣି କିଏ ନିଜ ସମ୍ପର୍କୀୟଙ୍କୁ ଫେରାଇ ଦେବା ପାଇଁ ଆତଙ୍କୀଙ୍କୁ ଗୁହାରି କରୁଥିଲେ। 9 ଜଣ ପୋଲିସ କର୍ମଚାରୀଙ୍କ ଘରୁ 11 ଜଣଙ୍କୁ ଉଠାଇ ନେଇଥିଲେ ଆତଙ୍କବାଦୀ। ସୋପିଆନ, କୁଲଗାମ, ଅନନ୍ତନାଗ ଏବଂ ଅବନ୍ତୀପୁରାରେ ପୁରା ଯୋଜନାବଦ୍ଧ ଭାବେ ହୋଇଥିଲା ଏହି କାଣ୍ଡ। ତେବେ 24 ଘଣ୍ଟା ମଧ୍ୟରେ କୌଣସି ପ୍ରତିକାର ନ ହେବାରୁ ଶେଷରେ ଆତଙ୍କୀଙ୍କ ପରିବାର ଲୋକଙ୍କୁ ଛାଡ଼ିଥିଲା ପୋଲିସ। ଏହାର କେଇ ଘଣ୍ଟା ପରେ ମୁକୁଳିଥିଲେ ପୋଲିସଙ୍କ ପରିବାର ଲୋକେ। ପ୍ରଥମେ 7 ଜଣ ଏବଂ ପରେ ପରେ ଆଉ ବାକି ସମ୍ପର୍କୀୟଙ୍କୁ ଛାଡ଼ିଥିଲେ ଆତଙ୍କବାଦୀ। ସେପଟେ କାଶ୍ମୀରର ବିଭିନ୍ନ ସେନା କ୍ୟାମ୍ପକୁ ଯାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ। ଆଗୁଆ ଘାଟିରେ ପହଞ୍ଚିଥିଲେ ପ୍ରତିରକ୍ଷା ମନ୍ତ୍ରୀ। ସେନା କର୍ମଚାରୀଙ୍କ ସହ ଆଲୋଚନା କରିଥିଲେ। ପୋଲିସ ପରିବାରକୁ କରାଯାଉଥିବା ଟାର୍ଗେଟ ପରେ ନିର୍ମଳାଙ୍କ ଗସ୍ତ ବହୁ ଗୁରୁତ୍ୱ ବହନ କରେ। ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ସେନା ପ୍ରମୁଖ ବିପିନ ରାୱତ ମଧ୍ୟ ଉପସ୍ଥିତ ଥିଲେ। ଆତଙ୍କବାଦୀ ବୁରହାନ ୱାନିର ଏନକାଉଣ୍ଟର ପରେ ଉପତ୍ୟକାରେ ଆରମ୍ଭ ହୋଇଛି ଅପରେସନ ଅଲ୍ ଆଉଟ୍। କାଶ୍ମୀରକୁ ନୋ ଟେରୋରିଷ୍ଟ ଜୋନ୍ କରିବା ଲକ୍ଷ୍ୟରେ ତନ୍ନ ତନ୍ନ ଯାଞ୍ଚ କରୁଛନ୍ତି ଯବାନ। 200ରୁ ଅଧିକ ଆତଙ୍କୀଙ୍କୁ ଏ ମଧ୍ୟରେ କରାଯାଇଛି ଏନକାଉଣ୍ଟର। ତେବେ ପୋଲିସ ଅଧିକାରୀଙ୍କ ସମ୍ପର୍କୀୟଙ୍କୁ ଅପହରଣ ପରେ ଆକ୍ସନ ମୁଡ୍କୁ ଆସିଛି ସେନା। ଏଥର ପ୍ରତିଟି ପଦକ୍ଷେପ ବେଶ୍ ସତର୍କତାର ସହ ନେଉଛନ୍ତି ସୁରକ୍ଷାକର୍ମୀ। Bureau report, OTV.